ରୁଚିକା ଆତ୍ମହତ୍ୟା ମାମଲା, ଘଟଣାସ୍ଥଳରୁ ରୁଚିକାଙ୍କ ମାକୁ ଉଠାଇ ନେଲା ପୋଲିସ। ସକାଳେ ଧାରଣାସ୍ଥଳର ଭାଙ୍ଗି ଦେଇଥିଲେ ଟେଣ୍ଟ। କଲେଜ ସାମ୍ନାରେ ଦଶାହ ପାଳିବେ କହିଥିଲେ ରୁଚିକାଙ୍କ ମା। ହାତୀ ପାଇଁ କାଳ ହେଲା ବିଦ୍ୟୁତ୍। ଖୋର୍ଦ୍ଧା ଜଙ୍କିଆ ମୁଣ୍ଡାଆମ୍ବ ଗାଁ ନିକଟରେ ଟ୍ରାନ୍ସଫର୍ମର ସଂସ୍ପର୍ଶରେ ଆସି ଦନ୍ତା ମୃତ। ଘଟଣାସ୍ଥଳରେ ବନ ବିଭାଗର ଟିମ୍। ଭିଜିଲାନ୍ସ ଜାଲରେ ଉମରକୋଟର ଅତିରିକ୍ତ ଥାନା ଅଧିକାରୀ ଲିମରାଜ ପ୍ରଧାନ। 20,000 ଟଙ୍କା ଲାଞ୍ଚ ନେବାବେଳେ ଧରିଲା ଭିଜିଲାନ୍ସ। ଘରୋଇ ବିବାଦ ମାମଲାର ରଫା ଦଫା ପାଇଁ ନେଉଥିଲେ ଟଙ୍କା। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଜୁନ୍ 23ରୁ 29 ପର୍ଯ୍ୟନ୍ତ ହୋଇଥିବା ପରୀକ୍ଷାର ବାହାରିଲା ରେଜଲ୍ଟ। jeemain.nta.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ମହଣ ମହଣ ସୁନାରେ ଝଟକିଲେ ଶ୍ରୀଜୀଉ। 2 ବର୍ଷ ପରେ ରଥରେ ସୁନାବେଶର ଦର୍ଶନ ପାଇଲେ ଭକ୍ତ। ଆଜି ଅଧରପଣା ନୀତି। ତିନି ରଥ ସମ୍ମୁଖରେ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ଅଧରପଣା ହାଣ୍ଡି। ଉପରମୁହାଁ କରୋନା ଗ୍ରାଫ। ରାଜ୍ୟରେ ଗୋଟିଏ ଦିନରେ 572 ଆକ୍ରାନ୍ତ। ଦେଶରେ ଦିନକରେ 16,000 ଉପରେ ସଂକ୍ରମିତ, 26 ମୃତ। ଥମୁନି ଶ୍ରୀଲଙ୍କା ସଙ୍କଟ। ରାଷ୍ଟ୍ରପତି ଭବନ ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ବାସଭବନରେ ପଶିଲେ ବିକ୍ଷୋଭକାରୀ। କ୍ୟାରମ ଖେଳିଲେ, ଭୋଜି କଲେ। ସେପଟେ ରାଷ୍ଟ୍ରପତି ଇସ୍ତଫା ନେଇ ସ୍ପଷ୍ଟ କଲା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। ବର୍ଷାରେ ଭିଜୁଛି ଓଡ଼ିଶା। ପୁଣି ଲଘୁଚାପ, ଆହୁରି 5 ଦିନ ରହିବ ବର୍ଷା। ସେପଟେ 7 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ ଜାରି।